ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ଆକାଉଣ୍ଟକୁ କିଏ ଟଙ୍କା ପଠାଉଥିଲା? କାହିଁକି ରଶ୍ମିରେଖା ତାଙ୍କ ସାଙ୍ଗମାନଙ୍କୁ ଟଙ୍କା ମାଗୁଥିଲେ? ଏତେ ଟଙ୍କାର ଆବଶ୍ୟକତା କାହିଁକି ପଡୁଥିଲା? ରଶ୍ମିରେଖା ଏବଂ ତାଙ୍କ ସ୍ୱାମୀଙ୍କ ଭିତରେ ଟଙ୍କା ନେଣଦେଣକୁ ନେଇ ଗଣ୍ଡଗୋଳ ହୋଇଥିଲା କି? ଦିନକୁ ଦିନ ଘନେଇବାକୁ ଲାଗିଲାଣି ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ମୃତ୍ୟୁ ମାମଲା। ଗୋଟିଏ ପରେ ଗୋଟିଏ ତଥ୍ୟ ଏବେ ସାମ୍ନାକୁ ଆସିବାରେ ଲାଗିଛି। ସେପଟେ ମୃତ୍ୟୁ ପୂର୍ବର ଶେଷ ଚିଠି ରଶ୍ମିରେଖାଙ୍କ ସ୍ୱାମୀଙ୍କ ପାଇଁ ପାଲଟିଛି ରକ୍ଷା କବଚ। ତଥାପି ରଶ୍ମିରେଖାଙ୍କ ବାପା ତାଙ୍କ ଝିଅକୁ ହତ୍ୟା କରାଯାଇଛି ଅଭିଯୋଗ ପରେ ରଶ୍ମିରେଖା ଲେଖିଥିବା ଚିଠିକୁ ଫୋରେନ୍ସିକ୍ ଡିପାର୍ଟମେଣ୍ଟକୁ ପଠାଇଛି ହ୍ୟାଣ୍ଡରାଇଟିଂ ମ୍ୟାଚ୍ ପାଇଁ। ଏହାରି ଭିତରେ ସବୁଠୁ ବଡ଼ କଥା ସେତେବେଳେ ପଦାକୁ ଆସିଛି, ଯେତେବେଳେ ରଶ୍ମିଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ତେବେ କାହିଁକି ରଶ୍ମିଙ୍କୁ ଟଙ୍କାର ଆବଶ୍ୟକତା ପଡୁଥିଲା? କାହିଁକି ଟଙ୍କା ପାଇଁ ଏକାଧିକ ସାଙ୍ଗକୁ କଲ୍ କରି ଟଙ୍କା ମାଗୁଥିଲେ ରଶ୍ମିରେଖା? ରଶ୍ମି ଓ ତାଙ୍କ ସ୍ୱାମୀଙ୍କ ଭିତରେ ଟଙ୍କା ନେଣଦେଣକୁ ନେଇ ଗଣ୍ଡଗୋଳ ହୋଇଥିବା କଥା ସାମ୍ନାକୁ ଆସିବା ଓ ଟଙ୍କା ପହଞ୍ଚିବା ଘଟଣା ଏହି ମୃତ୍ୟୁ ଘଟଣାକୁ ଆହୁରି ରହସ୍ୟାବୃତ କରିଛି। ସେପଟେ ଅଭିନେତ୍ରୀଙ୍କ ପରିବାର ଲୋକେ ତାଙ୍କ ସ୍ୱାମୀ ସନ୍ତୋଷ ପଣ୍ଡାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ସୁଇସାଇଡ୍ ନୋଟ୍ ରଶ୍ମିରେଖା ନିଜେ ଲେଖିଛନ୍ତି କି ଆଉ କିଏ ଲେଖିଛନ୍ତି, ଏନେଇ ଯାଞ୍ଚ କରିବାକୁ ରଶ୍ମିରେଖାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। Bureau report, Odisha Bhaskar.